ଚତୁର୍ଥ ସନ୍ଧ୍ୟାରେ ଦୁଲୁକିଲା ଗୋନାସିକା କେନ୍ଦୁଝର ମହୋତ୍ସବର ମଞ୍ଚ। ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଓ ଆସାମର କଳାକାରମାନଙ୍କ ଦ୍ୱାରା ବିହୁ ନୃତ୍ୟ ଏବଂ ଗୁଜରାଟର କଳାକାରମାନଙ୍କ ଦ୍ୱାରା ଦାଣ୍ଡିଆ ନୃତ୍ୟ ପରିବେଷଣ ହୋଇଥିଲା। ସମସ୍ତ ନୃତ୍ୟ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲା ବେଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଦର୍ଶକଙ୍କ ବେଶ୍ ପସନ୍ଦ ଆସିଥିଲା। ଏ କାର୍ଯ୍ୟକ୍ରମରେ ଜାତୀୟ ସ୍ତରରେ ଏକ ଟିଭି ଚ୍ୟାନେଲର ରିଆଲିଟି ଶୋରେ ଫାଇନାଲରେ ପ୍ରତିଦ୍ୱନ୍ଦିତା କରିଥିବା କେନ୍ଦୁଝର ଝିଅ ସୁଶ୍ରୀ ଚିରଶ୍ରୀ ସାଗରିକାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାର ଅନ୍ତିମ ପର୍ଯ୍ୟାୟରେ ବଲିଉଡ କଳାକାର ସନ୍ଦୀପ ଦାସ ଓ ଅନନ୍ୟା ପାଲଙ୍କ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା।
पे थोड़ा ठंडा लग रहा है। मैं जब आई थी तब इतना भी ठंडा नहीं लग रहा था। जैसे ही मैं बैठी यहाँ पे तो कुछ टाइम बाद मेरे हाथ पैर ठंडा होने शुरू हो गए। पब्लिक तो मैंने देखा है, बहुत अच्छा, बहुत अच्छा माहौल है, बहुत अच्छा स्टेज है बेसिकली, एंड बहुत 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 अच्छा।
ବହୁତ ବହୁତ ବଡ଼ ବଡ଼ ଷ୍ଟେଜ୍ ଆମକୁ ଦେଉଛନ୍ତି ପରଫର୍ମାନ୍ସ କରିବା ପାଇଁ। ଆଉ ଆମେ ଏଇଠିକି 2011 ବି ଆସିଥିଲୁ, ଆଉ ସେଇଠୁ ଆମର କଣ୍ଟିନ୍ୟୁ ଜର୍ଣ୍ଣି ଚାଲିଛି। ଆଉ ସାର୍ଙ୍କର ଇଏରୁ ଆଉ ଭଗବାନଙ୍କ ଦୟାରୁ ଆମର ପରଫର୍ମାନ୍ସ ଠିକ୍ ଚାଲିଛି। ସବୁ ଅଲ୍ ଇଣ୍ଡିଆ ବି ଆମେ ଯାଇକି ପରଫର୍ମାନ୍ସ କରୁଛୁ।
पिछले 51 साल से ये गुजराती फोक डांस पूरे इंडिया में परफॉर्मेंस दे रहे हैं। मैंने इंडिया में अभी तक 3500 शोज किए हुए हैं। केंदुझर महोत्सव बहुत बढ़िया है, लोगों का उत्साह बहुत बढ़िया है, लोगों का रिस्पॉन्स बहुत बढ़िया है। यहाँ परफॉर्म करके मैं अपने आप को धन्य महसूस करता हूँ।